ଶୈବପୀଠ ପ୍ରସ୍ତୁତ ସମ୍ବଲପୁର। ଆଉ 4 ଦିନ ପରେ ଦୁଲୁଦୁଲିରେ ଦୁଲୁକିବ ସହର। ଶୀତଳ ଷଷ୍ଠୀ ପାଇଁ ମନ୍ଦିର, ଜିଲ୍ଲା ପ୍ରଶାସନର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 31ରେ ଦେବୀ ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବିବାହ। ଦେବ ବିବାହ ପାଇଁ ପଡ଼ା ପଡ଼ାରେ ଉତ୍ସାହ। ସେପଟେ ଝିଅକୁ ବିଦାୟ ଦେବାକୁ କନ୍ୟା ଓ ବର ମାତାପିତାଙ୍କୁ ଫୁର୍ସତ ନାହିଁ। କିଣାକିଣି ସରିଲାଣି ଯାନି ଯୌତୁକ। ଝିଅ ପାଇଁ ଶାଢ଼ୀ, ପିତ୍ତଳ ବାସନ, ସୁନାହାର, ରୂପା ଅଳଙ୍କାର କିଣାଯାଇଛି। ଜ୍ୱାଇଁଙ୍କ ପାଇଁ ତ୍ରିଶୂଳ ସହ ଚନ୍ଦ୍ର ଓ ପାଟବସ୍ତ୍ର କିଣିଛନ୍ତି କନ୍ୟା ପିତା। ବିବାହ ପାଇଁ ଛପା ସରିଛି ନିମନ୍ତ୍ରଣ ପତ୍ର।
ବହୁତ ଭାବିଥିଲି, ମୋର ଝିଅ ନାହିଁ, ଏଇଟା ଝିଅ କରବାକେ ମୁଇଁ ଚାହୁଁଥିଲି ଆଉ ଆଜି ପାଇଛେ, ମୁଇଁ ବହୁତ ଖୁସି ଅଛେ। ଜୋଇଁ ପାଇଁ ଚେନ୍ କରିଛେ, ମୁଦି କରିଛେ, ତାଙ୍କର ଚିଲମ କରିଛେ, ତାଙ୍କର ଲାଗି ମକୁଟ କରିଛେ, ଛତ୍ର କରିଛେ, ପାଟ ମଠା କରିଛେ, ସବୁ ତାଙ୍କର ଯାହା ଜିନିଷ ଦରକାର ମୁଇଁ ସବୁ କରିଛେ। ଆଉ ମାଆଙ୍କ ଲାଗି ଚେନ୍, ହାର କରିଛେ, ଚୁଡ଼ି କରିଛେ, ପାଉଜି କରିଛେ, ତାଙ୍କର ଲାଗି ବି ମକୁଟ କରାହେଇଛେ, ଛତ୍ର କରାହେଇଛେ, ତାଙ୍କର ପାଟ କରାହେଇଛେ, ତାଙ୍କର ଯାହା ଯାହା ଦେବା କଂସା ବାସନ ସବୁ କିଣା ସରିଯାଇଛେ।
ଆମେମାନେ ବହୁତ ଖୁସି, ମାଆଙ୍କୁ ଆମ ଘରକୁ ଆଣୁଛୁ ଝିଅ ରୂପରେ। ପ୍ରସ୍ତୁତି ବହୁତ ସରିଲାଣି, ଅଳ୍ପ କିଛି ଅଛି ବାକି, ସବୁ ସାମଗ୍ରୀ କିଣା ସରିଲାଣି।
ସମ୍ବଲପୁରର ତିନି ପ୍ରମୁଖ ଯାତ୍ରା କମିଟି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝଡ଼ୁଆପଡ଼ାର ଲୋକନାଥ ଓ ମୁଦିପଡ଼ାର ଜଗେଶ୍ୱର ବାବାଙ୍କ ପୀଠରେ ବି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ପ୍ରଜ୍ଞାପନ ମେଢ଼। ହାତରେ ଅଳ୍ପ ଦିନ ଥିବାରୁ କାରିଗରମାନେ ମଧ୍ୟ ଜୋରସୋରରେ ଜାରି ରଖିଛନ୍ତି କାମ। 29 ତାରିଖରେ ପଟୁଆର ନେଇ କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। ଏଥିପାଇଁ ବାଜା, ବାଣ, ରୋଷଣୀ ପାଇଁ ବହିଣା ଦିଆ ସରିଥିବା ବେଳେ ମହାଦେବଙ୍କ ବାହାଘରରେ ରାଜ୍ୟ ଓ ରାଜ୍ୟ ବାହାର କିନ୍ନରଙ୍କ ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆମର ବଡ଼ବଜାର ତରଫରୁ ପାଖାପାଖି 30 ଲାଖରୁ ଉର୍ଦ୍ଧ୍ୱ, ଆମର 30 ଲାଖରୁ ଅଧିକ ଆମର ବଜେଟ୍ ହେଇଛି। ପାଖାପାଖି 1200ରୁ 1500 ଆମର କଳାକାର ଆସିକରି ସମାଗମ ହେବେ। ସମସ୍ତେ ସମଲେଇ ମନ୍ଦିରକୁ ବି ଦର୍ଶନ କରି ଆସିବେ ଏବଂ ଷଷ୍ଠୀର ଉପଭୋଗ କରିବା ପାଇଁ ଆସିବେ। ତେଣୁକରି 24x7 ଆମେ ସମଲେଇ ମନ୍ଦିର ବି ଲୋକ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ସମ୍ବଲପୁରରେ ସୋଲର ଲାଗି ତାମଡ଼ାର ଆଉ ଜରି କାର୍ଯ୍ୟର ମେଢ଼ ସରିଯାଇଥିଲାନ। ଏଥର ଫାର୍ଷ୍ଟ ଟାଇମ୍ ଆମେ ନନ୍ଦପଡ଼ାର ଗୋଟେ କାର୍ଯ୍ୟକର୍ତ୍ତାକେ ଦେଇଛୁ, ଗୋଟେ କାରିଗରକେ ଦେଇଛୁ। ସେ ପୁରୀରୁ ତାଙ୍କର କାରିଗର ଡାକିକରି ତାମଡ଼ାର ତାରକସିର ସେ ମେଢ଼ ବନଉଛି। ସେଇଟା ଆମର ମୁଖ୍ୟର ହେବ। ଆଉ ବଜରଙ୍ଗବଲୀର ମେଢ଼ଟା ହେବ ଆମର ଗଦା, ପଦ୍ମ, ଶଙ୍ଖ, ଚକ୍ରର ଗୋଟେ କରୁଛେ। ଆଉ ଗୋଟେ ମୟୂର ସିଂହାସନ କରାହେଉଛେ ରାଧାକୃଷ୍ଣ ମେଢ଼ ଲାଗି ସେଟା।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତ ସମ୍ବଲପୁର ସହର। କନ୍ୟା ପିତାମାତାଙ୍କଠୁ ଆରମ୍ଭ କରି ଯାତ୍ରା କମିଟି ସମସ୍ତେ ଏବେ ପ୍ରସ୍ତୁତ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।